ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସିବିଏସ୍ଇ ପରିଚାଳିତ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ କୋରାପୁଟ ଜିଲ୍ଲାର ବୈପାରୀଗୁଡ଼ା ବ୍ଲକରେ ଥିବା ଗୁମ୍ମା ଆଦର୍ଶ ବିଦ୍ୟାଳୟର ଗତ ବର୍ଷ ଅପେକ୍ଷା ଏ ବର୍ଷ ଭଲ ରେଜଲ୍ଟ ହୋଇଥିବା ଜଣାପଡ଼ିଛି। ଗୁମ୍ମା ଆଦର୍ଶ ବିଦ୍ୟାଳୟର ଛାତ୍ର ସୌରଭ ପାଢୀ 89.8% ମାର୍କ ରଖି ଗୁମ୍ମା ଆଦର୍ଶ ବିଦ୍ୟାଳୟରେ ଟପ୍ପର ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ଛାତ୍ରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ଖଟୁଆ 88.2% ଏବଂ ତୃତୀୟ ସ୍ଥାନରେ ଛାତ୍ର ଦୁର୍ଗା ପ୍ରସାଦ ସ୍ୱାଇଁ 85.4% ନମ୍ବର ରଖି ଗୁମ୍ମା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଚନ୍ଦନ ପଟ୍ଟନାୟକଙ୍କ ପକ୍ଷରୁ ସୂଚନା ମିଳିଛି।
ରେଜଲ୍ଟ କହିବା ପାଇଁ ଗଲେ ଗତ ଥରଠାରୁ ଏଥର ଆମେ ବହୁ ଭଲ କରିଛୁ ଏବଂ ଏଥର ପାସ୍ ହାର 91.42 ଅଛି, ଯାହାକି ସମଗ୍ର କୋରାପୁଟ ଜିଲ୍ଲାରେ ଆମେ ସର୍ବାଧିକ ପାସ୍ ହାର ଆଚିଭ୍ କରିଛୁ। ଏବଂ ଏଥିରେ ଏହି ସଫଳତା ପାଇଁ ପ୍ରଥମେ ମୁଁ ଶ୍ରେୟ ଦେବି ଆମର ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନଙ୍କର କଠିନ ପରିଶ୍ରମ ବଳରେ ଆମେ ଏହି ସଫଳତା ପାଇଛୁ। ତା ସହିତ ଆମର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ କଠିନ ପରିଶ୍ରମ କରିଛନ୍ତି, ଯେଉଁଥିପାଇଁ କି 100% ରେଜଲ୍ଟର ଯେଉଁ ଆଶା ରଖିଥିଲେ ଏବଂ 100% ରେଜଲ୍ଟ ପାଇଁକି ବହୁ ପରିଶ୍ରମ କରିଛନ୍ତି। ଏକ୍ସଟ୍ରା କ୍ଲାସ୍ ନେବା ହେଉ କି ଏକ୍ସଟ୍ରା ଟାଇମ୍ରେ ବୁଝେଇବା ହେଉ, ସବୁ ପରିସ୍ଥିତିରେ ଆମ ଟିଚରମାନେ କୋଅପରେଟ୍ କରିଛନ୍ତି।
କ'ଣ ସାର୍, ପିଲାମାନେ କିଏ କ'ଣ ଉତ୍ତୀର୍ଣ୍ଣ କିଭଳି ହେଇଛନ୍ତି ସାର୍?
ହଁ, ଆମ ବିଦ୍ୟାଳୟରେ ଛାତ୍ର ସୌରଭ ପାଢୀ, ସେ 89.8% ରଖି ଆମ ବିଦ୍ୟାଳୟର ସର୍ବାଧିକ ପରସେଣ୍ଟେଜ ଆଚିଭ୍ କରିଛନ୍ତି ଏବଂ ଦ୍ୱିତୀୟ ସ୍ଥାନରେ ଅଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ ଖଟୁଆ, ଯିଏକି 88.2% ରଖିଛନ୍ତି ଏବଂ ତୃତୀୟ ସ୍ଥାନରେ ଅଛନ୍ତି ଦୁର୍ଗା ପ୍ରସାଦ ସ୍ୱାଇଁ, ଯିଏକି 85.4% ଆଚିଭ୍ କରିଛନ୍ତି।
ଆଗାମୀ ଦିନମାନଙ୍କରେ ସାର୍, ଆପଣଙ୍କର କିଭଳି ରହିବ ଶିକ୍ଷାଦାନ, କ'ଣ ସାର୍ ଆଗକୁ ପ୍ଲାନିଂ ରଖିଛନ୍ତି?
ଏ ବର୍ଷ ଆମେ ଆଶା ରଖିଥିଲୁ ଯେ 100% ରେଜଲ୍ଟ କରିବୁ, କିନ୍ତୁ ଆଉ 3 ଜଣ ପିଲା ଟିକେ ଗୋଟିଏ ସବଜେକ୍ଟରେ ଏମିତି ତାଙ୍କର କମ୍ପାର୍ଟମେଣ୍ଟାଲ ଆସିଛି। ତେଣୁ ଆମେ ଆଗାମୀ ଦିନରେ ଚେଷ୍ଟା କରିବୁ ଏବଂ ନୂଆ ନୂଆ ଟେକ୍ନିକ୍ ଆପଣେଇବୁ ଏବଂ 100% ରେଜଲ୍ଟ ନେକ୍ସଟ ଇୟରକୁ ଆମେ ଦେବୁ।
ସ୍ଥାନୀୟ ଆଦର୍ଶ ବିଦ୍ୟାଳୟରେ ମୋଟ 35 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 32 ଜଣ ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। ବିଦ୍ୟାଳୟର ସୌରଭ ପାଢୀ 89.8% ମାର୍କ ରଖି ଶୀର୍ଷରେ ରହିଛନ୍ତି। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ସୌରଭଙ୍କ ପରିବାର ବେଶ୍ ଖୁସିରେ ଅଛନ୍ତି।
ପରିବାର ଖୁସି କଲେ ଯେତିକି ଆଗ୍ରହ ଥିଲା, ଯେତିକି ମାର୍କର ଆଶା ରଖିଥିଲୁ, ସେଇ ହିସାବରେ ଫଳ ମିଳିନି। ପିଲାର ପରିଶ୍ରମ ହିସାବରେ ଫଳ ପାଇନି, ସେଇଟା ଲାଗି ଦୁଃଖ ବି ଲାଗୁଛି।
କ'ଣ
ଆଉ ଏଇ ଯେଉଁ ମଡରେସନ୍ ପଲିସି ଲାଗିଲା, ସେଇଟା ପାଇଁ ସମସ୍ତଙ୍କୁ ଏବେ ଜଷ୍ଟ ପାସ୍ ହେବା ଷ୍ଟୁଡେଣ୍ଟ ଏଭରେଜ ମାର୍କ ଦେଇଛନ୍ତି, 80% ରଖିଛନ୍ତି ପିଲା ଗୁଡ଼ାକ। ସେଇଟା ପାଇଁ ଦୁଃଖ ଲାଗୁଛି। ସମସ୍ତେ ଯେଉଁ ଗୋଟେ ଲେଭେଲର ଯେଉଁ ଉଠେଇଛନ୍ତି ମଡରେସନ୍ ପଲିସି ଲାଗି, ସେଇ ଜିନିଷଟା ଦୁଃଖ ଲାଗୁଛି।
କ'ଣ ଆଗାମୀ ଦିନରେ କ'ଣ ପଢ଼ାଇବେ ପୁଅକୁ?
ଆଗାମୀ ଦିନରେ ପିଲାର ଯେଉଁ ଦିଗରେ ଆଗ୍ରହ ଅଛି, ଏବେ KVPY exam ଦେବା ପାଇଁ ପ୍ରିପେୟାର କରୁଛି ଘରେ, ତାର ତାଇଁରେ ଆଗ୍ରହ ଅଛି, ସେ ଦିଗରେ ପଠେଇବୁ ଆଉ।
ରେଜଲ୍ଟ ବାହାରିଲା, ମୁଁ 89.8% ସିକ୍ୟୋର କରିଛି। କିନ୍ତୁ ଯେଉଁ ହିସାବରେ ଯେତିକି ହାର୍ଡ଼ୱାର୍କ କରିଥିଲୁ, ମୋର ଏକ୍ସପେକ୍ଟେସନ୍ ଥିଲା 95% ପାଖାପାଖି ଏକ୍ସପେକ୍ଟେସନ୍ ଥିଲା, କିନ୍ତୁ ମଡରେସନ୍ ପଲିସି ଆଉ ଏଇ ଲିନିଏଣ୍ଟ ଚେକିଂ ହେଇଛି, ସେଇ ଯୋଗୁଁ କାରଣ ବଶତଃ ମାର୍କ କମିଯାଇଛି। କିଛିଟା ସବଜେକ୍ଟରେ, ଇଂଲିଶ ଆଉ ମ୍ୟାଥମେଟିକ୍ସରେ ମାର୍କ କମିଯାଇଛି। ଯେତିକି ଏକ୍ସପେକ୍ଟେସନ୍ ଥିଲା ତାଠୁ କମିଯାଇଛି। ଏବେ ରିଇଭାଲୁଏସନ୍ ଆଉ ରିଚେକିଂ ପାଇଁ ଏବେ ଡେଟ୍ ଆସିଲେ ସେଇଟା ବି ସବମିଟ୍ କରିବୁ।
ବିଦ୍ୟାଳୟର ଶିକ୍ଷକମାନଙ୍କୁ କ'ଣ ଆଉ ଉପରେ କହିବେ?
ଟିଚର୍ସ ମାନେ ବହୁତ ସପୋର୍ଟିଭ୍ ଥିଲେ। ଏକ୍ସଟ୍ରା କ୍ଲାସ୍ ରଖୁଥିଲେ ସବୁ ଟିଚର୍ସ। ସବୁ ଟିଚର୍ସ ବହୁତ କୋଅପରେଟିଭ୍ ଆଉ ସପୋର୍ଟିଭ୍ ଥିଲେ। ମୋବାଇଲରେ ମଧ୍ୟ ସାର୍ଙ୍କୁ କଣ୍ଟାକ୍ଟ କରୁଥିଲୁ କୌଣସି ପ୍ରକାର କ'ଣ ଡାଉଟ୍ ହେଲେ। ଆଉ ଭେକେସନ୍ରେ ମଧ୍ୟ ସାର୍ ମାନେ ନିଜେ ଘରକୁ ନ ଯାଇକିନା ଆମ ପାଇଁ କ୍ଲାସ୍ କରୁଥିଲେ। ଟିଚର୍ ମାନେ ବହୁତ ସପୋର୍ଟିଭ୍ ଥିଲେ। ଟିଚର୍ ବହୁତ ରୋଲ୍ ରହିଛି। ଆଉ ଏଠି ଯେଉଁ ମୁଁ ଟ୍ୟୁସନ୍ କରୁଥିଲି, ଟ୍ୟୁସନ୍ର ମଧ୍ୟ ବହୁତ ଭୂମିକା ରହିଛି। ଟ୍ୟୁସନ୍ ଟିଚର୍ ମଧ୍ୟ ବହୁତ ସପୋର୍ଟିଭ୍ ଥିଲେ।
ଆଗାମୀ ଦିନରେ କ'ଣ ଭବିଷ୍ୟତରେ କ'ଣ କରିବେ ବୋଲି ଆଉ ପ୍ଲାନିଂ ରଖ?
ଏବେ ମୁଁ 10th result ସରିଲା ପରେ, ସରିବା ମାନେ ଏକ୍ଜାମ୍ ସରିଲା ପରେ ପାଇଁ KVP ଆଉ NSEB physics Olympiad ପାଇଁ ପ୍ରିପେୟାର କରିବାଟା ଆରମ୍ଭ କରିଦେଇଛି। ତାପରେ KVP ହେଲା ପରେ IISc Bangalore ଯେଉଁ କଲେଜ, ସେଇଟା ଆଉ ଟାର୍ଗେଟ୍ ରଖିଥିଲା କ୍ୱାଣ୍ଟମ୍ ଫିଜିକ୍ସ ଲାଇନ୍ରେ ଯିବାକୁ।
ହଁ, ରେଜଲ୍ଟ କାଲି ସିବିଏସ୍ଇରେ 10thର ରେଜଲ୍ଟ ବାହାରିଲା ଆଉ ଭଲ ବି କରିଛି, ସ୍କୁଲରୁ ଫାଷ୍ଟ ହେଇଛି। ଆଉ ଯେଉଁ ପରିମାଣରେ ସେ ପାଇବା କଥା ସେତିକି ପାଇନାହିଁ ବୋଲି ଅଳ୍ପ ମନ ଟିକେ ଦୁଃଖ। ସେ 95ରୁ ଆବଭ ଆଣିଥିଲେ ସମସ୍ତେ ଖୁସି ହେଇଥାନ୍ତୁ। ଆଉ ଯାହା କରିଛି ଭଲ କରିଛି ଆଉ।
ଆପଣ ବିଦ୍ୟାଳୟରେ ଶିକ୍ଷକମାନେ କିଭଳି ପଢ଼ାଇଛନ୍ତି, କ'ଣ ତାଙ୍କ ଉପରେ କ'ଣ କହିବେ?
ହଁ, ଶିକ୍ଷକ, ବିଦ୍ୟାଳୟର ଶିକ୍ଷକମାନଙ୍କୁ ବହୁତ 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 ଧନ୍ୟବାଦ ଦେବା କଥା। ତାଙ୍କେ ତାଙ୍କ ସ୍କୁଲ ଟାଇମ୍ ବାଦେ ବି ଏକ୍ସଟ୍ରା କ୍ଲାସ୍, ତାଙ୍କ ଛୁଟି ଦିନ ବି ତାଙ୍କ ଘରକୁ ନ ଯାଇକିରି ସ୍କୁଲରେ ରହିକିରି ଟାଇମ୍ କାଢ଼ିକି ଏକ୍ସଟ୍ରା କ୍ଲାସ୍ କରୁଥିଲେ, ପିଲାମାନଙ୍କୁ ପଢ଼ଉଥିଲେ। ଟେଲିଫୋନ୍ ଫୋନ୍ ମାଧ୍ୟମରେ ବି ପ୍ୟାରେଣ୍ଟସକୁ ଇଏ କରୁଥିଲେ, ପଢ଼ୁଛି କି ନ ପଢ଼ୁଛି, କ'ଣ କରୁଛି। ଆଉ ତାଙ୍କେ ଗୋଟେ ଜିନିଷ କହିଥିଲେ, ଯେତେବେଳେ ଯୁଆଡ଼େ ଡାଉଟ୍ ଲାଗୁଛି, ସବୁ ନମ୍ବର ମାନେ ବି ଦେଇଥିଲେ, ମୋବାଇଲ କଣ୍ଟାକ୍ଟ ନମ୍ବର ଦେଇଥିଲେ, କଣ୍ଟାକ୍ଟ କର, ପଚାର, କିଛି ଖରାପ ଭାବିବାର ନାହିଁ, ଆମେ ସବୁବେଳେ କହିବୁ ବୋଲି ବହୁତ ସହଯୋଗ କରିଛନ୍ତି।
ପରୀକ୍ଷା ଫଳକୁ ନେଇକି ପରିବାର କେତେ ଆଶାବାଦୀ ଅଛନ୍ତି ବର୍ତ୍ତମାନ ଆପଣ?
ପରିବାର ଇଏ ପରୀକ୍ଷା ଫଳ ଠିକ୍ ଅଛି, ଯାହା ଅଛି ଠିକ୍ ଅଛି। ଆଉ ଆମେ ଆଶା ରଖିଥିଲୁ 95 ଏବଭ୍ ରଖିଥିଲୁ, ତା ତ ହେଲାନି। ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି।
କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ବ୍ଲକରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।